ବହୁତ କଷ୍ଟ ଲାଗେ ଯେତେବେଳେ ଦେହ ଖରାପ ହୁଏ, ସେତେବେଳେ ବାପା ମା ତ ପାଖରେ ନଥିବେ କି କେହି ବି ନଥିବେ ପାଖରେ, ଯାହାକୁ ଭଲ ପାଇଥିବ ସିଏ ବି ତମ ସହିତ ସାଥ ଦେଉନଥିବ, ତ ସେଇଟା ମୋତେ ବହୁତ କଷ୍ଟ ଲାଗେ। ନମସ୍କାର, ମୁଁ ଦେବୀକା, ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ମୋ ନାଁ ଦେବୀକା ପୃଷ୍ଟି। ଆମ ଘର ହେଉଛି ଭୁବନେଶ୍ୱର ଓଲ୍ଡ ଟାଉନ୍। ସେଇଟା ତ ବହୁତ କିଛି ଅଛି, ଗୋଟେ କିନ୍ନର ଜୀବନର ସଂଘର୍ଷ ବହୁତ କିଛି ଅଛି। ଗୋଟେ କିନ୍ନର ଗୋଟେ ସୋସାଇଟିରେ, ଗୋଟେ ଫ୍ୟାମିଲିରେ କେମିତି ଚଳିପାରେ କି ନ ଚଳିପାରେ, ସେଇଟା ତ ସୋସାଇଟି ଲୋକ ହିଁ କହିବେ, ଫ୍ୟାମିଲି ଲୋକ ହିଁ ଜାଣିପାରିବେ। ଗୋଟେ କିନ୍ନର ହିଁ ନିଜେ ଜାଣିପାରିବେ ଯେ ସେ ସୋସାଇଟିରେ ଚଳିପାରୁଛି କି ନାହିଁ। ଗୋଟେ ଝିଅକୁ ଗୋଟେ ସୋସାଇଟିରେ ଜାଗା ଅଛି, ଗୋଟେ ପୁଅକୁ ବି ଗୋଟେ ସୋସାଇଟିରେ ଜାଗା ଅଛି, କି ଅଦରୱାଇଜ୍ ଯାହାକୁ ବି ଗୋଟେ ଗୋଟେ ଜାଗା ଅଛି। ଗୋଟେ କିନ୍ନରକୁ କିନ୍ତୁ ସୋସାଇଟିରେ ଜାଗା ନାହିଁ। କ'ଣ ପାଇଁ ନା ସେମାନେ ବାପା ମାଆଙ୍କୁ ଛାଡ଼ିକି ଆସିଥାନ୍ତି, ତାପରେ ତାଙ୍କୁ କେୟାର କଲା ଭଳିଆ କେହି ବି ନଥାନ୍ତି ପାଖରେ, ନା ବାପା ମା ଥାନ୍ତି, ନା ଫ୍ୟାମିଲି ଲୋକ ଥାନ୍ତି, ନା କିଏ ଥାନ୍ତି, କେହି ବି ନଥାନ୍ତି ତାଙ୍କ ପାଖରେ। ଲୋକମାନଙ୍କ ନଜର କହିଲେ ତ ଲୋକମାନେ ବହୁତ କିଛି ଡାକନ୍ତି, ଛକା, ହେ ମାଇଚା ଯାଉଛି, ହିଞ୍ଜଡ଼ା ଯାଉଛି, ହେ ମାଇଚାଟା ଯାଉଛି ଦେଖ, ଏମିତି ସେମିତି, ନାନୀ, ଅପା, ବହୁତ କିଛି ଡାକନ୍ତି ଲୋକ। ଏଇଟା ତ ସତ କଥା, ଭଗବାନ ଯେମିତି ଗୋଟେ ପୁଅ ଜନ୍ମ କରିଛନ୍ତି, ଯେମିତି ଗୋଟେ ଝିଅ ଜନ୍ମ କରିଛନ୍ତି, ସେମିତି ବି ଭଗବାନ ଆମକୁ ସୃଷ୍ଟି କରିଛନ୍ତି। ଶିବଙ୍କର ତ ଅନ୍ୟ ରୂପ ବି ଦେଖିଛନ୍ତି, ହର ପାର୍ବତୀ ଗୋଟେ ଫଟୋ ଦେଖିଥିବେ, ଶିବଙ୍କର ଅଧା ପୁରୁଷ ଅଧା ନାରୀ। ଯେହେତୁ ଭଗବାନ ଆମକୁ ସେଇଭଳିଆ ଜନ୍ମ କରିଛନ୍ତି, ସେଇଟା ତ ମୋତେ ବହୁତ ଖୁସି ଲାଗୁଛି ଭଗବାନ ଏଇ ଜନ୍ମ ଦେଇଛନ୍ତି ବୋଲି। କିନ୍ତୁ ଏଇ ଜନ୍ମ ପାଇକି ଯେଉଁ ଆମ ଘର ଲୋକମାନେ ବୁଝିପାରୁନାହାନ୍ତି, କିନ୍ନର ଜନ୍ମ ପାଇକି ଏମାନେ ଛକା ଗୁଡ଼ାଙ୍କୁ ଘରୁ କାଢ଼ିଦେବା, ଏମିତି ସେମିତି ଯେଉଁ କରିକି ଯେଉଁ ଛକାମାନଙ୍କୁ ଘରୁ କାଢ଼ି ଦେଉଛନ୍ତି, ଏଇଟା ବହୁତ ମାତ୍ରାରେ ଭୁଲ।
ଜୀବନ ନେଇ।
ମୋତେ ତ ବହୁତ ଇଚ୍ଛା ଅଛି ଖୋଲା ଆକାଶରେ ଉଡ଼ିବା ପାଇଁ, କିନ୍ତୁ ଆକାଶରେ ଉଡ଼ିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଉଡ଼ି ପାରୁନି ଆକାଶରେ। କ'ଣ ପାଇଁ ନା ଉଡ଼ିବା ଆଗରୁ ଭାବୁଛି ଡେଣା ଅଛି କି କିଏ ଡେଣା କାଟି ଦେଇଛି। ଘର ଲୋକ ତ ଏମିତି ମୋତେ ଗୋଟେ ଜାଗାରେ ଠିଆ କରିଦେଇଛନ୍ତି ଯେ ଯେଉଁ ଜାଗାରୁ ମୁଁ ହଲି ବି ପାରୁନି କି ଘୁଞ୍ଚି ବି ପାରୁନି। ଇଆଡ଼େ ଫ୍ୟାମିଲିଙ୍କର ଚିନ୍ତା ବି ପଡ଼ୁଛି ମୁଣ୍ଡରେ, ଇଆଡ଼େ ମୁଁ ଯାହାକୁ ଭଲ ପାଇଥିଲି ସେ ବି ମୋତେ ଧୋକା ଦେଇଛି। ତ ସବୁଆଡ଼େ ଚିନ୍ତା କରିକି ତ ମୁଁ ଏବେ ବଞ୍ଚିବା ପାଇଁ ହିଁ ଚାହୁଁଛି, କିନ୍ତୁ ଖୁସିରେ ବଞ୍ଚି ପାରୁନି। ଯେତେବେଳେ ମୁଁ 15 ବର୍ଷର ଘର ଛାଡ଼ିଥିଲି, ମୋତେ ବହୁତ କଷ୍ଟ ହେଇଥିଲା। କଷ୍ଟ ଏଥିପାଇଁ ଲାଗିଥିଲା ମୋତେ 15 ବର୍ଷ ଘର ଛାଡ଼ିଲା ବେଳେ, ଯେତେବେଳେ ମୁଁ ବାହାର ଲୋକମାନଙ୍କୁ କାହାକୁ ଚିହ୍ନି ନଥିଲି, ଜାଣିନଥିଲି, ତ ସେତେବେଳେ ମୁଁ ଗୋଟେ ସୋସାଇଟିରେ କେମିତି ରହିବି, କେମିତି ଚଳିବି, ଏଇଠି ତ କେହି ବି ନିଜର ନାହିଁ। ଦୁନିଆରେ ତ ପଇସା ନଥିଲେ ତ କେହି ବି ନାହାନ୍ତି, ପଇସା ଯେଉଁଠି ମଣିଷ ସେଇଠି। ବାସ୍ ଆଜିକାଲି ଦୁନିଆରେ ତ ପଇସା ସବୁଠାରୁ ମୂଳ ଜିନିଷ ହେଉଛି ପଇସା। ତ ସେତେବେଳେ ପଇସା ନଥିଲା, ପାଖରେ କିଛି ନଥିଲା। କିଛି କିନ୍ନର ମାନେ ମୋତେ ବହୁତ ହେଲ୍ପ କରିଥିଲେ, ମୋତେ ତାଙ୍କ ପାଖରେ ନେଇ ରଖିଥିଲେ। ଯିଏ ମୋ ଗୁରୁ ନିଜେ ମୋତେ ନେଇ ତାଙ୍କ ପାଖରେ ରଖିଥିଲେ, ମୋତେ ବହୁତ ହେଲ୍ପ କରିଥିଲେ। ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇ ଡ୍ରେସ୍, ଏଇ ଶାଢ଼ୀ, ଲିପଷ୍ଟିକ୍, ଚୁଡ଼ି ଯାହା ବି ଲଗାଇ ତାଙ୍କ ପାଇଁ ହିଁ ମୁଁ ପିନ୍ଧି ପାରୁଛି। ମୋତେ ବହୁତ ଖୁସି ଲାଗୁଛି, ମୋ ଗୁରୁ ପାଇଁ ହିଁ ମୁଁ ଏସବୁ ପିନ୍ଧି ପାରୁଛି। ଯେହେତୁ ମୁଁ ଆମ ଘରେ ଲୁଚିକି ପିନ୍ଧୁଥିଲି, ସେଇଟା ମୁଁ ଡରୁଥିଲି ସମସ୍ତଙ୍କୁ, କାଳେ ମୁଁ ଏଇଟା ପିନ୍ଧିଲେ ଆମ ଘର ଲୋକ ମୋତେ ବାଡ଼େଇବେ, ମାରିବେ, ତ ମୋତେ ସେଇଟା ଡର ଲାଗୁଥିଲା। ଏବେ ମୁଁ ମୋ ଗୁରୁ ପାଖରେ ରଖି ସବୁ ପିନ୍ଧି ପାରୁଛି, ଓପନରେ ବୁଲି ପାରୁଛି, ଝିଅ ପିଲା ଡ୍ରେସ୍ ପିନ୍ଧି ଖୁସିରେ ବି ରହିପାରୁଛି। ତ ମୁଁ ଏଥିପାଇଁ ବହୁତ ଖୁସି ଅଛି। ହଁ, ସେମିତି ତ ମୋ ଜୀବନରେ ବହୁତ କିଛି ଘଟିଛି। ଯେତେବେଳେ ମୋ ଦେହ ଖରାପ ଥାଏ, ମୋ ମା କଥା ମୋତେ ବହୁତ ମନେ ପଡ଼େ। ଯେତେବେଳେ ଗୋଟେ ମା ଗୋଟେ ପିଲାର ଦେହ ଖରାପ ଥିଲେ ସବୁବେଳେ ପାଖାପାଖି ଏଥିପାଇଁ ରୁହେ ଯେ ସେ ପିଲାର ସାହା ଭରସା ଅଛି ତା ମା। ବାପାଠୁ ଅଧିକ ମା ହିଁ ସବୁବେଳେ ସାହାଯ୍ୟ କରେ। ଆପଣମାନେ ବି ଜାଣିଥିବେ, ଯାହାର ମା ନାହିଁ ତାର ଦୁନିଆରେ ସାହା ବି ନାହିଁ ଫାଷ୍ଟ। ତାପରେ ଆଉ ଜଣଙ୍କୁ ବି ବହୁତ ଭଲ ପାଇଥିଲି, 6 ବର୍ଷ ଧରି ଭଲ ପାଇଥିଲି, ପଇସା ପତ୍ର ବହୁତ ତା ପଛରେ ସାରିଛି, ସେ ମୋତେ ବହୁତ ଧୋକା ବି ଦେଇଦେଇଛି। ଧୋକା ଦେଲା ପରେ ବି ମୁଁ ନ ଭାଙ୍ଗି ଆଉ ଗୋଟେ ପୁଅକୁ ବି ବହୁତ ଭଲ ପାଉଛି ମୁଁ ଏବେ। ହଁ, ସିଏ ତ ଜାଣିଛି ମୁଁ ଗୋଟେ କିନ୍ନର ବୋଲି, ମୁଁ ତାକୁ ଖୋଲିକି ବି କହିଛି ଯେ ମୁଁ ଗୋଟେ କିନ୍ନର। ହଁ, ସେ ସବୁ କିଛି ଜାଣିକି ବି ସେ ମୋତେ ଭଲ ପାଉଛି। ତ ମୁଁ କ'ଣ କରିପାରିବି? ମୁଁ ନିଜ ବାପା ମାଆଙ୍କ ଖୁସି ଦେଖିବି ନା ମୋ ଖୁସି ଦେଖିବି? ମୁଁ ଚାହୁଁଥିଲି ଯେ ମୁଁ ଯେଉଁଠି ବି ରହିଲେ ବି ଖୁସିରେ ରହିପାରିବି, କାରଣ ମୁଁ କିନ୍ନରମାନଙ୍କ ସହିତ ରହିବି, ତାଙ୍କ ସହିତ ଶାଢ଼ୀ ଚୁଡ଼ି ପିନ୍ଧିପାରିବି, ଆରାମସେ ବୁଲିପାରିବି, ସବୁଆଡ଼େ ଯାଇପାରିବି। ତ ତାଙ୍କ ସହିତ ରହିଲେ ଖୁସିରେ ରହିବି। ଯଦି ମୁଁ ଆମ ଘରେ ଏସବୁ କରିବି, ମୋ ବାପା ବି ମୋ ଉପରେ ଅଶାନ୍ତି ହେବେ, ମୋ ମାଆ ବି ମୋ ଉପରେ ଅଶାନ୍ତି ହେବ। ତାପରେ ଫାଷ୍ଟ କଥା, ବାପା ମାଆଙ୍କ ଅଶାନ୍ତି ପାଇଲେ କେବେ କେଉଁଠି କେଉଁ ପିଲା ଶାନ୍ତିରେ ରହିପାରନ୍ତିନି। ତ ମୁଁ ବାଧ୍ୟ ହେଲି ଘର ଛାଡ଼ିବା ପାଇଁ। ଘର ଛାଡ଼ିଲା ପରେ ବି ବହୁତ କିଛି ମୋ ଜୀବନରେ ଘଟିଯାଇଛି, ଯାହାକି ମୋତେ କହିବାକୁ ନିଜକୁ ହିଁ ଖରାପ ଲାଗୁଛି ଯେ ସେତେବେଳେ ତ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନଥିଲା, କେଉଁଠି ଜବ୍ ନଥିଲା, କିଛି ନଥିଲା। ତ ମୁଁ ଯାଇଥିଲି ଟ୍ରାଫିକ୍ ମାଗିବା ପାଇଁ। ଫାଷ୍ଟ ମୁଁ ଖଣ୍ଡଗିରି ଟ୍ରାଫିକ୍ରେ ପଇସା ମାଗୁଥିଲି। ତ ସେଇ ଟାଇମ୍ରେ ଫାଷ୍ଟ ପଇସା ମାଗିବ, ଏମିତି ଗୋଟେ କାର୍ରେ ଏମିତି ହାତ ପତେଇକି ପଇସା ମାଗିଛି, ମୋ କାର୍ କାଚ ସହିତ ପୁରା ଏମିତି ହାତ ଟେକିଦେଲା। ମୋତେ ବହୁତ କଷ୍ଟ ଲାଗିଥିଲା ସେତେବେଳେ, ମୋ ହାତ ଉପରେ ଚାପି ଦେଇଥିଲା। ମୋ ଘର କଥା ବି ମନେ ପଡ଼ିଥିଲା। ମାନେ ଯଦି ଆମ ଘର ଲୋକ ସେତିକି ମୋତେ ସପୋର୍ଟ ଦେଇଥାନ୍ତେ, ସେତିକି ଯଦି ଭଲ ପାଇବା ଦେଇଥାନ୍ତେ, ମୁଁ ଆଜି ଆମ ଘରୁ ବାହାରିକି ଆସିନଥାନ୍ତି, କି ବାହାର ଜାଗା ରହିନଥାନ୍ତି, କି କେଉଁଠି ଯାଇ ଭିକ ବି ମାଗିନଥାନ୍ତି। ତ ମୋତେ ବହୁତ କାନ୍ଦ ଲାଗିଥିଲା ଗୋଟେ ଦିନ, ଯେତେବେଳେ ଦୀପାବଳି ହଉ କି କିଛି ପର୍ବପର୍ବାଣି ହଉ, ମୁଁ ଦେଖେ ଯେ ଆମ ସାହି ପାଖରେ ମୁଁ ଆମ ଦୁଆର ମୁହଁରେ ବସିଥିବି, ସବୁ ନିଜ ନିଜ ପିଲାମାନଙ୍କୁ ଧରିକି କିଏ କାହାର ସେଲିବ୍ରେସନ୍ କରୁଥିବେ, କାହାର ବାର୍ଥଡ଼େ ସେଲିବ୍ରେସନ୍ ହେଉଥିବ, କିଛି ହେଉଥିବ। ତ ମୋତେ ମୋ ମା କଥା ବହୁତ ମନେ ପଡ଼େ। ତ ମୁଁ ଖାସ୍ ଭାବୁଥାଏ କି ମୋ ମା ଯଦି ମୋ ପାଖରେ ଥାନ୍ତା, ଆଜି ଏସବୁ କରିପାରିଥାନ୍ତା। ତାପରେ ବହୁତ କଷ୍ଟ ଲାଗେ ଯେତେବେଳେ ଦେହ ଖରାପ ହୁଏ, ସେତେବେଳେ ବାପା ମା ତ ପାଖରେ ନଥିବେ କି କେହି ବି ନଥିବେ ପାଖରେ, ଯାହାକୁ ଭଲ ପାଇଥିବ ସିଏ ବି ତମ ସହିତ ସାଥ ଦେଉନଥିବ, ତ ସେଇଟା ମୋତେ ବହୁତ କଷ୍ଟ ଲାଗେ। ସେତେବେଳେ ତ ବହୁତ କଷ୍ଟ ଲାଗେ। ଏମିତିରେ କହିବାକୁ ଗଲେ ମୋ ଦେହ ବି ବହୁତ ପ୍ରାୟ ଟାଇମ୍ ଖରାପ ରୁହେ, କାରଣ ମୋର ଆଗରୁ କିଛି ମୋର ଦେହ ଖରାପ ରୁହେ। ତ।
ତ ଘର ଲୋକ ବି, ମୋ ଫ୍ୟାମିଲି ଲୋକ ବି ଜାଣିଛନ୍ତି ମୋ ଦେହ ଖରାପ ରୁହେ। ମୁଁ ପ୍ରାୟ ଯଦି ବି ମୋତେ ବହୁତ କିଛି ହୁଏ, ଆମର ଏଇଠି ଜଣେ ଅଛନ୍ତି, ଜଣେ ଡକ୍ଟର, ସେ ଆସନ୍ତି ରୁମ୍କୁ, ସାଲାଇନ୍ ଫାଲାଇନ୍ ଲଗେଇ ଯାଆନ୍ତି। ତ ବେଳେବେଳେ ଏମିତି ସାଲାଇନ୍ ଲଗେଇ ଯାଇଥିବେ, ମୁଁ ଯଦି ମୋ ଦେହ ଖରାପ ଥିବ, ମୁଁ ଉଠି ପାରୁନଥିବି, ମୋ ସାଲାଇନ୍ ଏମିତି ବ୍ଲଡ଼ ପୁରା ଚଢ଼ି ଯାଇଥିବ, ସେ ପାଇପ୍ରେ ବ୍ଲଡ଼ ପଳେଇ ଆସିଥିବ। ମୁଁ ବହୁତ କଷ୍ଟ ପାଇଛି ମୋ ଜୀବନରେ, ବହୁତ କଷ୍ଟ ପାଇଛି। ଯେତେବେଳେ ମୋତେ ଧୋକା ଖାଇଥିଲି, ମୁଁ ତାକୁ ପଚାରିଥିଲି, ତୁ ମୋତେ କ'ଣ ପାଇଁ? ସେ ମୋତେ ଗୋଟେ କଥା କହିଥିଲା, ତୁ କ'ଣ ମୋତେ ପିଲା ଛୁଆ ଦେଇ ଜନ୍ମ କରି ଦେଇପାରିବୁ? ତାର ଏଇ ଗୋଟିଏ ପଦ କଥା ମୋତେ ପୁରା ମୋ ଜୀବନକୁ ପୁରା ମାନେ ଏମିତି ଜାଗାକୁ ନେଇକି ପଳେଇ ଆସିଲା, ଯେଉଁ ଜାଗାକୁ ମୁଁ ଆଉ ଫେରି ପାରିନି। ମାନେ ମୁଁ ଏବେ ଯଦି ତାକୁ ମୁଁ ଛାଡ଼ିକି ଯଦି ଆଉ କାହାକୁ ଭଲ ପାଇବି ନା, ମୋ ମନରେ ସେଇଟା ଭୟ ଅଛି, ସିଏ ମୋତେ ଯେତେ ଭଲ ପାଉ, ସେ ପୁଅ ମୋତେ, ମୁଁ ଏବେ ଯେଉଁ ପୁଅଟାକୁ ଭଲ ପାଉଛି, ସେ ମୋତେ ଯେତେ ଭଲ ପାଉଥାଉ କି ମୁଁ ତାକୁ ଯେତେ ଭଲ ପାଉଥାଏ, ତାକୁ ସିଏ ଯେତେବେଳେ ମୋତେ ଗୋଟେ କଥାଟା କହିଯାଇଛି, ମୋତେ ମୋ ମନରେ ଖାଲି ସେଇଟା ଗୋଳେଇ ଘାଣ୍ଟି ହେଉଛି କି କାଳେ ସିଏ ଯେତେବେଳେ।